ତ ଭାଇମାନେ ଦେଖିବେ, ଆମ ପୂର୍ବରୁ ଗୋଟେ ଏରକ୍ସ ଥୁଆ ହେଇଛି, ଯେଉଁଟାକି ଏରକ୍ସର ଏବେ ଡେଲିଭରି ଚାଲିଛି। ଫାଇନାଲି ଆମ ଏବେ ଗାଡ଼ି ଆସିଗଲା, ଲଗା ହେବ ମିନ୍ସ ଡେଲିଭରି ସେକ୍ସନରେ। ପରେ କିଲୋମିଟର ପରେ ସର୍ଭିସିଂ ହେଉଛି?
ଫାର୍ଷ୍ଟଟା 1000 और 30 ଡେଜ୍ ରହିବ। ତାପରେ ହେଉଛି 5000 और 150 ଡେଜ୍। ଯଦି ଗ୍ୟାପ୍ଟା ଦେଖିବ, ଏଭ୍ରି 4000 କିଲୋମିଟର ଗୋଟେ ଗୋଟେ ସର୍ଭିସ୍।
और अभी तो रुको, क्लाइमैक्स अभी बाकी है।
वक्रतुण्डाय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
So hey guys, good morning, welcome back to my channel Sudesh Vlogs. ତ ଏବେ ହେଇଛି ଟାଇମ୍ ପାଖାପାଖି 6ଟା। ତ ପୁରା ଗୋଟେ ହାତରେ ବ୍ଲଗ୍ କରୁଛି, ଦେଖୁଥିବେ, ପୁରା ସେଟଅପ୍ ଧରିକି ବାହାରିଛି। ଯେମିତି ଜାଣିଛନ୍ତି କି ଆପଣଙ୍କର ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆମର ବୁକିଂଟା କମ୍ପ୍ଲିଟ୍ ହେଇଥିଲା ଭିଡ଼ିଓର। ଏ ଯାଉଛୁ ଡେଲିଭରି ନେବାକୁ। ତ ବୁକିଂର ଠିକ୍ 2 ଦିନ ପରେ ପରେ ହେଉଛି ଡେଲିଭରିଟା ଆମର ଅଛି। କନଫର୍ମେସନ୍ ହେଇନଥିଲା, କାରଣ ନମ୍ବର ପ୍ଲେଟ୍ ଆସିନଥିଲା। ତ କାଲି ନମ୍ବର ପ୍ଲେଟ୍ ଫାଇନାଲି ଆସିଗଲା ମୋର। ରାସ୍ତା ମଝିରେ ବ୍ଲଗ କରେଇ ଦେବେନି ଏମିତି ଭିଡ଼ିଓ। ମୁଁ ଏବେ ଅଛି ଅନୁଗୁଳର ହେମସରପଡ଼ାରେ। ତ ମୁଁ ଏବେ ଯାଉଛି ଆମର ଭୁବନେଶ୍ୱର ଡେଲିଭରିଟା ନେବା। ଫାଇନାଲ୍ ନମ୍ବର ପ୍ଲେଟ୍ ପଳେଇ ଆସିଛି, ନମ୍ବର ପ୍ଲେଟ୍ର ମେସେଜ୍ ଆସିଛି। ନମ୍ବର ପ୍ଲେଟ୍ଟା ସୋରୁମ୍ରେ ଯାଇକିରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବେ। ତ ଲଗେଇଲା ପରେ ଡେଲିଭରିର ପ୍ରୋସେସଟା ଯାଇକିରି ସୋରୁମ୍ରେ ଦେଖିବା। ଓକେ, ତ ଯେଉଁମାନେ ବୁକିଂର ଭିଡ଼ିଓ ଦେଖିନାହାନ୍ତି, ତ I ବଟନ୍ରେ ଲିଙ୍କ୍ ଆସୁଥିବ, ସେମାନେ ଦେଖିପାରିବେ। ଓକେ, ଚାଲନ୍ତୁ। ତ ଭାଇମାନେ, ଗାଡ଼ିର ଆଜି ଡେଲିଭରି ଅଛି ସତ, କିନ୍ତୁ ଫ୍ୟାମିଲି ମେମ୍ବର କେହି ନାହାନ୍ତି ମୋ ସହିତ। ତ ମୁଁ ଏକୁଟିଆ ନେଉଛି। ଗୋଟେ ବହୁତ ଫ୍ୟାମିଲି ଇସ୍ୟୁ ଅଛି, ସେମିତି ଭାବି ନିଅନ୍ତୁ। ଆଉ କେତେବେଳେ ଗୋଟେ ଗାଡ଼ି ସହିତ ଭିଡ଼ିଓ କଲାବେଳେ ଆପଣଙ୍କୁ କେମିତି କ'ଣ ଗାଡ଼ି ଆଣିଲି, କ'ଣ ପାଇଁ ଫ୍ୟାମିଲି ମେମ୍ବର ଆସିପାରିଲେନି, ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବା ଯେତିକି ଯାହା ହେଉଛି। ଆଉ ଖୁସି ତ ହଁ ଅଛି, କିନ୍ତୁ ଫ୍ୟାମିଲି ମେମ୍ବର ଯଦି ସମସ୍ତେ ଥାଆନ୍ତେ, ତାହେଲେ ଆଉ ଟିକେ ଖୁସି ହେଇଥାନ୍ତେ। ତ ଦେଖିବା ଆଉ।
बात तो सही है।
ତ ଭାଇମାନେ, ଏବେ ଆମେ ଗାଡ଼ି ନେବାକୁ ବସ୍ରେ ଯାଉଛୁ, ଦେଖିପାରୁଥିବେ। ତ ମୋ ପାଖରେ ଗୋଟେ ଛୋଟ ଗାଡ଼ି ଥିଲା ଯେ, କିନ୍ତୁ କେହି ସାଙ୍ଗ ଆମର ଅନୁଗୁଳରୁ ବାହାରୁ ନାହାନ୍ତି ଯିବାକୁ। ତ ନୟାଗଡ଼ର ସାଙ୍ଗମାନେ ସମସ୍ତେ ଆସିବେ, ଗାଡ଼ିର ଭିଡ଼ିଓଟା ନେବା। ଏଠି ଦୁନିଆ ସବୁ ପ୍ରୋଗ୍ରାମ୍ ଅଛି। ଆପଣମାନଙ୍କୁ ଗାଡ଼ି ଯେତେବେଳେ ଯାଇକି ରିଭିଲ୍ କରିନି ଯେ ମୁଁ କେଉଁ ଗାଡ଼ି ଆଣିବି, ତ ସେଇଠି ଡାଇରେକ୍ଟ ଯାଇକରି ଆପଣମାନଙ୍କୁ କହିବି। କିନ୍ତୁ ପ୍ରୋସେସଟା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଗାଡ଼ି କିଣିଲେ ଯଦି ଆପଣ କ୍ୟାସ୍ରେ ନେଉଛନ୍ତି ଆଉ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଦରକାର ଆଉ ବୁକିଂ ପ୍ରୋସେସ୍ କ'ଣ, କେତେ ଟଙ୍କା ଦେଲେ ଆପଣ ଗୋଟେ ନମ୍ବର ପ୍ଲେଟ୍ ପାଇପାରିବେ, ତ ସେ ସବୁ ଯାକ ଜିନିଷ ମୁଁ ଟିକେ ପରେ ସୋରୁମ୍ରେ ଯାଇକରି ବ୍ରିଫଲି ଆପଣମାନଙ୍କୁ କହିବି। ତ ଆପଣମାନେ ବନି ନିଅନ୍ତୁ ଏମିତି ମଜା।
ବେଲରେ ବେଲ ତେ ହେଉଛୁ ଗେଲ, ବେଲରେ ବେଲ କେତେ ହେଉଛୁ ଗେଲ। ଚିକ୍ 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 ତୋ ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋ ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ବେଲରେ ବେଲ ହେଉଛୁ ଗେଲ, ବେଲରେ ବେଲ ହେଉଛୁ ଗେଲ, ବେଲରେ ବେଲ ହେଉଛୁ ଗେଲ। ଟିକେ ହଲେ ଗଲେ ପ୍ରେମର ନିଶା ଚଢ଼ିଗଲେ, ରାତି ଜୁମରା ନାଇଁ ଲାଗେ, ମୋରେ ରାତି ଜୁମରା।
ତ ଭାଇମାନେ, ବହୁ ସମୟର ଅପେକ୍ଷା ପରେ, ଦୀର୍ଘ 4 ଘଣ୍ଟାର 5 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଗଲୁ ଟର୍କ ୟମାହା, ପାହାଳ ପାଖ ୟମାହା ସୋରୁମ୍। ତ ଚାଲନ୍ତୁ ଦେଖିବା ଗାଡ଼ିର କଣ୍ଡିସନ୍ କେମିତି କ'ଣ ଲାଗିଛି, କ'ଣ ହେଇଛି, କେଉଁଥିପାଇଁ ସେ ଗାଡ଼ି ନେଉଛି, ଫିଚର୍ସ ସବୁ ଦେଖାଉଛି। ଚାଲନ୍ତୁ, ଓକେ, ବନି ରୁହନ୍ତୁ, ଜମାରୁ ବି ସ୍କିପ୍ କରିବେନି, ନହେଲେ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ା ମିସ୍ କରିଯିବେ। ମାନେ ଫାଇନାଲି ଏବେ ଆସି ସୋରୁମ୍ରେ ପହଞ୍ଚିଗଲି। ତ ସୋରୁମ୍ର ଏଇଟା ସର୍ଭିସଟା ଆଉ ଗାଡ଼ିଟା ଆମର ଜଷ୍ଟ ପଛରେ ଥୁଆ ହେଇଛି। ମୁଁ ବ୍ୟାକ୍ କ୍ୟାମେରା ତ ଆପଣମାନଙ୍କୁ ଦେଖେଇବି ଗାଡ଼ିଟା ଏବେ। ତ ରେଡ଼ି ଅଛନ୍ତି ତ? 3, 2, 1। ଦେଖନ୍ତୁ ଗାଡ଼ିଟା, ଗାଡ଼ି ପୁରା ଲୁକ୍ ମାନେ ଦେଖିବେ। ଏଇ ଗାଡ଼ିଟା ମୁଁ ପରଚେସ୍ କରୁଛି, ଯେଉଁଟାକି ଅନରୋଡ଼ ପ୍ରାଇସ୍ ଅଛି 2,24,681 ଟଙ୍କା ଏବେକାର ରେଟ୍ ଅନୁସାରେ। ତ କେବଳ ଗାଡ଼ିର ଏଇ ଜିନିଷ ପାଇଁ ପଇସା, କେବଳ TFT display, ଯେଉଁଟାକି ଦିନରେ ହ୍ୱାଇଟ୍ ହେବ, ରାତିରେ ବ୍ଲାକ୍ ହେଇଯିବ। ଏବେ ଇନଡୋରରେ ଥୁଆ ହେଇଛି, ତେଣୁ ସେଇଟା ବ୍ଲାକ୍ ହେଇକିରି ଏବେ ଅଛି, ତ ଦେଖିପାରୁଥିବେ। ଆଉ ଆ ବିଷୟରେ ଡିଟେଲ୍ସଲି ଆମର ଭାଇ କହିବେ ଆସିଲେ। ପୁସ୍ ଷ୍ଟାର୍ଟ ହେବ, ଏଇଥିରେ ବି ରହୁଛି ଆମର ସେଲ୍ଫ ରହୁଛି। ଏଇଟା ହାଜାର୍ଡ଼ର ସୁଇଚ୍। ଆଉ ଇଏ ହେଉଛି ଆମର ଯେଉଁ TFT ଡିସପ୍ଲେଟା କଣ୍ଟ୍ରୋଲ କରିବାକୁ ଟୋଟାଲି ସୁଇଚ୍ ଏଇଟା ଅଛି।
ଆଉ ଏଥିରେ ପାସ୍, ଅଫ୍ ଲାଇଟ୍, ଡିପର ସବୁ ଯାକ ଏଇଥିରେ ସବୁ ଯାକ ଅଛି। ତାପରେ ହର୍ନଟା ପୁରା ଗାଡ଼ିର ଜାଣିଥିବେ ଯେ ଡୁଆଲ୍ ହର୍ନ ସହିତ ଆସୁଛି। ଆଉ ଗାଡ଼ିର ମେନ୍ ହେଉଛି ଏଇଟା ହେଉଛି USD fork suspension ଆସୁଛି, ହେଲା କି? R15Mର ବ୍ଲୁ କଲର୍ର ବ୍ୟାଜିଂ ଆପଣଙ୍କୁ ମିଳିଯିବ। ଆଉ ଖାସ୍ କରିକି ସ୍ପେଶାଲ ବୋଲି R15M ଏଠି ଲେଖା ହେଇଛି ଟାଙ୍କି ଉପରେ, ଯେଉଁଟାକି ଅଲଗା ଗାଡ଼ିରେ ଆପଣ ଦେଖିବାକୁ ପାଇବେ ନାହିଁ। ଆଉ ଦେଖିପାରୁଥିବେ, ଆପଣଙ୍କୁ ଏଇ ପ୍ରାଇସ୍ ସେଗମେଣ୍ଟରେ ଆପଣଙ୍କୁ କ୍ୱିକ୍ ସିଫ୍ଟର ସହିତ TCS, ଯେଉଁଟାକି ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ହେଉଛି, ଟ୍ରାକ୍ସନ୍ କଣ୍ଟ୍ରୋଲ ବି ଅଛି ୟା ଦେହରେ। ତ ଏଇଟା ସ୍ପ୍ଲିଟ୍ ସିଟ୍ ସହିତ ଆସୁଛି ଏ ଗାଡ଼ିଟା। ଆଉ ଆଗଟା ଆମର ରହୁଛି 100 ସେକ୍ସନର ଟାୟାର ରହୁଛି, ଆଉ ପଛଟା 140 ସେକ୍ସନର ଟାୟାର। ଆଉ ଡିସ୍ ଅଏଲ୍ର କ୍ୟାପ୍ ଏଠି ରହୁଛି, ଡିସ୍ ଅଏଲ୍ ଲେବୁଲଟା ଦେଖିପାରୁଥିବେ। ଆଉ ଇଞ୍ଜିନ୍ ଅଏଲ୍ ଆଉ କୁଲେଣ୍ଟ ଏଇଠି ସବୁ ପଡ଼େ। ଆଉ ଏଇଟା 6 ସ୍ପିଡ଼ ଗିୟର ବକ୍ସ ସହିତ ଆସୁଛି। ତ ପଛ ଟେଲ୍ ଲାଇଟ୍ କିଛି ଏମିତିକା ଭ୍ୟୁ, ପଛ ଟେଲ୍ ଲାଇଟ୍। ତ ଆଜି ଡେଲିଭରିଟା ଅଛି। ପଛରେ ଆମର ଅଛି ଗୋଟେ ବଢ଼ିଆ ସକପ୍ଚର ଅଛି, USD fork suspension ରହୁଛି। ଗାଡ଼ି ପୁରା ଅଲଗା ପ୍ରକାର ଲୁକ୍ ଅଛି, ଆଗରେ DRL ଫିଆର୍ଏଲ୍ ପୁରା ଅଛି। ଆଉ ଗାଡ଼ିର ହାଜାର୍ଡ଼ ଅନ୍ କଲେ କିଛି ଏମିତି ଦେଖାଯିବ। ପଛରୁ ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ଆଗରୁ ତ ଜାଣୁଥିବେ, R15 ଯିବ ମାନେ ଲୋକ ହେଡ଼୍ ଟର୍ନର ଗୋଟେ, ଆଉ ଲୋକ ବୁଲିବାଲି ଅନେଇବା କଥା ଅନେଇବେ, ଦେଖିପାରୁଛନ୍ତି ତ? ଆଉ ଲାଇଟ୍ର ଭିଜିବିଲିଟି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଦେଖିବା, ପ୍ରଥମେ ଡେଲିଭରିଟା ନେବା, ତାପରେ ଦେଖିବା। ଆଉ ଆପଣମାନଙ୍କୁ PDIରେ କ'ଣ କ'ଣ ସବୁ ଚେକ୍ କରିବାକୁ ପଡ଼ିବ, ସେ ଜିନିଷ ବି ଆପଣଙ୍କୁ କହିବି। ଓକେ, ଭିଡ଼ିଓରେ ବନି ରୁହନ୍ତୁ, ମଜା ନିଅନ୍ତୁ। ତ ଆମ R15ର ଚାବି କିଛି ଏମିତିକା ରହୁଛି, ଦେଖିପାରୁଥିବେ। ୟାମାହାର ଲୋଗୋ ଗୋଟାଏ ରହୁଛି, ଆଉ ଯେଉଁ ଲୋଗୋ କି ଆପଣଙ୍କର ଏଇ ସାଇଡ଼୍ରେ ରହିବ। ତ ମୁଁ ଭାବୁଛି ଗାଡ଼ି କିଣି ସାରିଲା ପରେ ଆମର ଏଇ ଯେଉଁ ବ୍ଲାକ୍ ପୋର୍ସନଟା ଅଛି, ଏଇଠି ଗୋଟେ ଆମର ଠାକୁରଙ୍କର ଯେଉଁଟା ଜଗନ୍ନାଥ ମନ୍ଦିରର ଉପର ଚକ୍ର, ନୀଳଚକ୍ର ଯେଉଁଟା, ସେଇଟା କରିବି ଆଉ ତା ତଳେ ଓଡ଼ିଶା ଲେଖିବି, କାରଣ ଓଡ଼ିଶା ଲେଖିବା ନିହାତି ଭାବେ ଦରକାର। ଭାଇମାନେ, ଚାଲନ୍ତୁ ଆମେ ଦେଖିବା R15ର TFT ଡିସପ୍ଲେରେ କ'ଣ କ'ଣ ସବୁ ଫିଚର୍ସ ଦେଉଛି। ତ ଭାଇ ଆମର କହିବେ ଆମର ଫିଚର୍ସଟା। କୁହନ୍ତୁ ଭାଇ। ପ୍ରଥମଟା ଏଇଟା ତ ୟମାହା ଲୋଗୋ ଆସୁଛି।
ୟାମାହା ଲୋଗୋ ଆସିବ ତାର।
ତାପରେ ଇଣ୍ଡିକେସନ୍ ଗୁଡ଼ା କହିବେ।
ନେମ୍ଟା ସେଟ୍ କରିଦେବ, ତମେ ଆସିବ, ତମ welcome, ତମ ଭାଇ ଯାହା ନାଁ ହେଇଥିବ।
ସେଇଟା ତ ପରେ ଯିବା। ତାପରେ ଗାଡ଼ିରେ କ'ଣ କ'ଣ ସବୁ ଫିଚର୍ସ ଦେଉଛି?
ନର୍ମାଲ ତମ ରହିବ। ଏଇଟା ଫଙ୍କସନ୍ ଜାଣିବା ପାଇଁ ଗଲେ ଟ୍ରିପ୍ 1, ଟ୍ରିପ୍ ବି ହେଲା, ଟ୍ରିପ୍ 1, ଟ୍ରିପ୍ ବି, ଓଡୋମିଟର ହେଲା, ଦେଖିପାରିବ ସବୁ। ସେକେଣ୍ଡ ଏଇଟା କରେଣ୍ଟ ଫ୍ୟୁଲ୍ ଦେଖିପାରିବ, ଆଭରେଜ୍ ଫ୍ୟୁଲ୍ ଦେଖେଇବ, ଆଭରେଜ୍ ସ୍ପିଡ଼ ହେଲା, ବ୍ୟାଟେରୀ ଭୋଲ୍ଟେଜ୍ ମିଟରଟା ନର୍ମାଲ, କୁଲାଣ୍ଟ ଟେମ୍ପରେଚରଟା କେତେ କ'ଣ ଅଛି, କୁଲାଣ୍ଟ ଟେମ୍ପରେଚର ଦେଖିବ ନର୍ମାଲ ହେଲା। ବାକି ଏଇଟା ରହିଲା ତମର। ତାପରେ ଏଇଟା ସିଲେକ୍ଟ ଦବେଇବ ଫାଷ୍ଟ।
ଏଥିରେ TTS ଗୋଟେ TCS ଦଉଛି, ଆଉ ଗୋଟେ କ'ଣ ଦଉଛି?
କ୍ୱିକ୍ ସିଫ୍ଟଟା।
Quick shift।
ଯୋଉଟା ବାଇ ଡିଫଲ୍ଟ ଅନ୍ ସେଟାର।
ହଁ, ହଁ।
ହେଲା, ବାଇ ଡିଫଲ୍ଟ ଅନ୍। ହେଲା, ଡିସପ୍ଲେ ସେଟିଂ ଆସିଯିବ ଫାଷ୍ଟ। ଡିସପ୍ଲେ ସେଟିଂ ନର୍ମାଲ, ପୁଣି ଆଉ ସିଲେକ୍ଟ ମାରିବା ତା ଭିତରକୁ।
TFT ଡିସପ୍ଲେଟା ଟୋଟାଲି କଣ୍ଟ୍ରୋଲ ହେଉଛି ଏପଟେ ସୁଇଚ୍ ଅଛି।
ଏଇଠି ଏଇ ସୁଇଚ୍ ଏତିକି।
ହଁ, ଅଛି। ଆର ଉପରକୁ ଗୋଟେ ଅଛି, ତଳକୁ ଗୋଟେ ଅଛି, ତ ସେଟ୍ ଅପସନ୍ଟା ବି ଅଛି।
ହଁ, ଏଇଟା ବ୍ରାଇଟନେସ୍ ସେଟ୍ କରିବେ ନର୍ମାଲ ହେଲା, ତାର ଡେ ନାଇଟ୍ ହଉ ଯେତେ ଆପଣ କରିପାରିବେ। ବ୍ୟାକ୍ କରିଯିବେ ପୁଣି। ଡିସପ୍ଲେ କଲର୍ ଅଟୋ ରଖିବେ ନା ଅଲ୍ ଟାଇମ୍ ବ୍ଲାକ୍ ରଖିବେ, ଚାହିଁବେ ଯଦି ଆପଣଙ୍କ ଇଚ୍ଛା, ଯେଉଁଟା ଆପଣଙ୍କ ମନ ପଡ଼ିବ।
ହଁ ହଁ
ୱାଲପେପର 3 ଦେଇଛି, ଏଟା ଷ୍ଟାଣ୍ଡାର୍ଡ଼ ମାନେ ବ୍ଲାକ୍ କଲର୍ ୱାଲପେପର ଆସିବ।
ବ୍ଲାକ୍ କଲର୍ଟା, ହଁ।
ସ୍ପୋର୍ଟସ୍ ମାନେ ଆର୍ ଲୋଗୋ ଆସିଯିବ ଭିତରେ, ବ୍ଲୁରେ ଆର୍ ଲୋଗୋ ପଳେଇ ଆସିବ। ସ୍ମାର୍ଟ ମାନେ ବ୍ଲୁ ଆସିବ, ଆର୍ ଲୋଗୋ ଆସିବନି ଆଉ।
ହଁ ହଁ
ହେଲା, ନର୍ମାଲ ଜେଣ୍ଟାଲ ଲାଗିବ ସେଇଟା। ଆଉ ସ୍ପୋର୍ଟସ୍ ସେଇଟା ବ୍ୟାକ୍ କରିଯିବେ। ଏ ଡିଫଲ୍ଟ ମିଟର ମୋଡ଼ଟା ହେଲା, ଏ ଟ୍ରାକ୍ ମୋଡ଼ ଅଛି, ଟ୍ରାକ୍ ମୋଡ଼ ଅଛି, ଆ ଦେହରେ ଲ୍ୟାପ୍ ଟାଇମିଂ ଦେଖେଇବ, ନର୍ମାଲ ଦେଖେଇବ, ଯେତିକ ସ୍ପୋର୍ଟସ୍ ମୋଡ଼ ରହିବ।
ଯେଉଁମାନେ ସବୁ ଲ୍ୟାବ୍ ନେଇକି ଯାଉଛନ୍ତି ରେସିଂ ପାଇଁ, ସେଇଟା ସେ ଟ୍ରାକ୍ ମୋଡ଼ରେ ସେଟ୍ କରିକି କେତେ କ'ଣ, କେତେ ସେକେଣ୍ଡରେ କେତେ ଲ୍ୟାବ୍ କଭର କଲେ ସେଇଟା ଦେଖିବେ।
କଭରେଜ ସର୍କିଟଟା ଯେତେବେଳେ କରିବେ। ଷ୍ଟ୍ରିଟ୍ ରହିଲା ଆମର ସବା ଷ୍ଟ୍ରିଟ୍ଟା ଥାଉ, ଠିକ୍ ଅଛି। ହେଲା, ବ୍ୟାକ୍ କରିଯିବା। ବ୍ୟାକ୍ କରିଗଲେ ନର୍ମାଲ ବ୍ୟାକ୍ ଆସିଗଲା। ଏଇଟା ଲ୍ୟାପ୍ ଟାଇମ୍ ଦେଖେଇବ, ଯେଉଁଟା କହିଲେ ରିସେଟ୍ ମାରିଦେବା ଆଉଥରେ ଲ୍ୟାପ୍ ଦେଖେଇବ। ୟୁଜ୍ କଲା ପରେ ଆପଣ ଜାଣିବେ। ଟ୍ରାକ୍ସନ୍ ମୋଟର ଅନ୍ ସବୁବେଳେ ଅଛି।
ତାକୁ ଚାହିଁଲେ ବି ଅଫ୍ କରିହେବ।
ଏଠି ଚାହିଁଲେ ସେ ଅନ୍ ଅଛି ଏବେ, ଚାହିଁଲେ ଅଫ୍ ହେଇଯିବ। ଅନ୍ ଥାଉ ଏବେ। ଏଠି ଏଇଟା କ୍ଲକ୍।
ଏଠି, ହଁ, clock।
Time set କରିପାରିବେ।
ସେଟ୍ କରାହବ।
ଟାଇମ୍। ତାପରେ କଷ୍ଟମର ନେମ୍ ଆସିବ, ହେଲା, ତମ ନାଁ ଲେଖା ଆସିଲା, କଷ୍ଟମର ନମ୍ବର। ଧର ମୋତେ ତମକୁ କେତେ ଭଲ ଲାଗିବ, 46 ହଉ, 20 ହଉ, ଯାହା ରହିଥିବ।
ହଁ, ତମ ନାଁ ହଉ, 6 ଟିକିଆ।
ତାପରେ ୟୁନିଟ୍ ଆସିଲା ପରେ ଏଇଟା ସ୍ପିଡ଼ର ଆସିଲା ପରେ ଏଇଟା କେମ୍ପିଏସ୍ ଦେଇଛି, ଏଇଟା ମାଇଲ୍ ପର ଦେଇଛି, କ୍ୟାଲେଣ୍ଡର ଦେଇଛି, ହେଲା। ହେଲା, ମାଇଲ୍ ପର ଆୱାରରେ ଯାଇପାରିବ ଆପଣ। ତାପରେ ମାଇଲେଜ ଦେଖେଇବ, କୋଉଟା ରଖିବାକୁ ଚାହୁଁଛ, ଲିଟର 100 କିଲୋମିଟର କେତେ ଦେଖେଇବ, କେତେ ଲିଟର କୋଉଟା ଦେଖେଇବ।
କିଲୋମିଟର ପର ଲିଟର, ହଁ। ସେଟା ସେଟ୍ ହେଲା ଆମର।
ବ୍ୟାକ୍ ମାରିଯିବେ। ଏଇଟା ସେ ଟେମ୍ପରେଚର।
ଗାଡ଼ିର ଟେମ୍ପରେଚର କେତେ ଅଛି ଆଉ।
ସେଲସିୟସ୍ ନା ଫାରେନହାଇଟ୍ ଆସିବ, ଯେଉଁଟା ଆପଣଙ୍କ ଇଚ୍ଛା ସେଇଟା ରଖିବେ, କିଛି ଅସୁବିଧା ନାହିଁ। ନର୍ମାଲ୍ ବ୍ୟାକ୍ କରିଯିବେ, ଏତିକି।
ତାପରେ ଯଦି ରିସେଟ୍ କରିବାକୁ ଚାହୁଁଛନ୍ତି,
ଯଦି କ'ଣ ସେଟିଂ ଫିଟିଂ ଅସୁବିଧା ହେଇଯାଇଥିବ, ତାହେଲେ ଏଇଠି ଗୋଟେ ଥର ମାରିଲେ ସବୁ ଯାକ ରିସେଟ୍ ହେଇଯିବ, ପୁଣି ବାଇ default ପଳେଇ ଆସିବ।
reset ତାପରେ ଏଇଠି ବ୍ୟାକ୍ ମାରିଯିବ।
ଏମିତି ଥିଲା କିଛି ଗାଡ଼ି ବିଷୟରେ କଥା। ତ ଆପଣମାନେ TFT ଡିସପ୍ଲେର ଟୋଟାଲି ସବୁ ଯାକ ଜାଣିଲେ।
ଏବେ କରିଦେଉଛି।
କେତେ ହଜାର ଆରପିଏମ୍ରେ ତମେ ଇଣ୍ଡିକେଟରଟା ସିଫ୍ଟ କରିବ, ମାନେ ଯେଉଁ ଗିୟର ସିଫ୍ଟ କରିବ?
ମୁଁ ଏବେ କରିଦେବୁ ତମର 6000 RPM କରିଦେଉଛି। ଯେହେତୁ ନୂଆ ଗାଡ଼ି, ଆମେ 6000 ଉପରେ RPM ଯିବା ନାହିଁ। ହେଲା, ନର୍ମାଲ ଏଇଟା ଥାଉ। ଆଉ ଏଇଟା 13,000 RPM ମଧ୍ୟ ପଳେଇବ। ହେଲା, ନର୍ମାଲ ଥାଉ ଏଇଠି। ତମେ ନେବନି, ନର୍ମାଲ 10,000 RPM gear change କରିବ ଯେମିତି। ଆଉ ସବୁବେଳେ ସ୍ମୁଥ୍ ରହିବ। 10,000 ରହିଲେ ସବୁବେଳେ ସ୍ମୁଥ୍ ରହିବ। ଗାଡ଼ି ଉପରେ ପ୍ରେସର ବି ପଡ଼ିନଥିବ ସବୁବେଳେ।
ସେତିକି ଥିଲା ନା ଆଉ କ'ଣ ଅଛି?
ଏତିକି ଭାଇ, ବାକି ଏତିକି।
ଆଉ ଆମର
ଟ୍ରାକ୍ ମୋଡ଼ ଚେଞ୍ଜ କରିବ। ନର୍ମାଲ ରହିଲା।
ହଁ। ଆଉ ହେଉଛି ଆମର ଗାଡ଼ିର ମୋବାଇଲ କନେକ୍ଟିଭିଟି କେମିତି କ'ଣ ଅଛି?
ମୋବାଇଲ କନେକ୍ଟିଭିଟିଟା ତମେ ଆକ୍ଟିଭ କଲା ପରେ ଏଇଠି ଅଛି ତାର, ଏଇଟା ଅଛି।
ଆମର ପିଲିୟନ ସିଟ୍ ପଛରେ ଅଛି।
Mail ID।
Barcode ଥିବ, ବାରକୋଡ୍ ଧୀରେ ସ୍କାନ୍ କରିକିରି ଆପଣ ମୋବାଇଲ ୟାମାହା ମୋବାଇଲର ଆପ୍ ଲଗ୍ଇନ୍ କଲେ ତା ଦେହରେ ହେଇଯିବ। ତ ଗାଡ଼ିର ଭାଇ
ଆମର ଦୁଇଟା ଲୋଗୋ କନେକ୍ଟ ଅଛି, ଆପ୍ ଅଛି, ୱାଇ କନେକ୍ଟ ଗୋଟେ ଆଉ ଏକ୍ସ କନେକ୍ଟ ଗୋଟେ।
ହଁ ହଁ ହଁ
ଏଇଟା ତମ ଗାଡ଼ିରେ ଯୋଉଟା ସୁଟେବଲ୍ ହେବ ସେଇଟା।
ଆଉ ଭାଇ, ଆମର ପିଡିଆଇରେ ତମେ କ'ଣ କ'ଣ ଗାଡ଼ିରେ ସବୁ ଚେକ୍ କରୁଛ?
ଏଇଟା ନୁହଁ, ଏଫଆଇ ହୁଏ ନର୍ମାଲ। ଗାଡ଼ି ସେନ୍ସର ସେନ୍ସର ମୋବିଲ ସେନ୍ସର।
ହଁ ହଁ
ନର୍ମାଲ। ଆଉ ଗାଡ଼ି ସବୁ ଆମ ମିରର ଫିରର ଯାହା ଆସୁଛି, ବାଇ ଡିଫଲ୍ଟ ଜିନିଷ ତା ଗାଡ଼ି ଚେକ୍ ଚାକ୍ ଟାଇଟ୍ ସବୁ ନର୍ମାଲ ଚେକ୍ କରିବେ ସେ ଆଉ।
ପିଡିଆଇ ମାନେ ଯୋଉଟା ପ୍ରି ଡେଲିଭରି ଇନ୍ସପେକ୍ସନ୍ ଯୋଉଟା ରହୁଛି, ତା ଦେହରେ ଗାଡ଼ିର କ'ଣ ଚେକ୍ ହୁଏ?
ନର୍ମାଲ ଗାଡ଼ି ଦେଖନ୍ତୁ, ଗାଡ଼ି ତମେ ଆସ।
ଗାଡ଼ି ପ୍ରଥମେ ଦେଖିବ ଯେ ହଁ, ବ୍ୟାଟେରୀ କନେକ୍ସନ୍ ଦିଆଯାଇଛି ନା ନାହିଁ।
ବ୍ୟାଟେରୀ କନେକ୍ସନ୍ ଦିଆଯାଏ।
ତାପରେ ଗାଡ଼ି କେତେ କିଲୋମିଟର ଚାଲିଛି ନା ନାହିଁ, ତାପରେ ଟାୟାରଟା ଯଦି ଚାଲିଥିବ ଜଣା ପଡ଼ିବ ଯେ ସାଇଡ୍ ପଟୁ ଘୋରା ହେଇଛି ନା ନାହିଁ।
ହେଲେ କିଲୋମିଟର ସେନ୍ସର ଲାଗିଥାଏ।
ହଁ ହଁ ହଁ
କିଲୋମିଟର ସେନ୍ସର, ଏବି ସେନ୍ସର ଜିନିଷ ଲାଗିଥାଏ।
ହଁ ହଁ ହଁ
ହେଲା, ନର୍ମାଲ ଲାଗିଥାଏ। କୋଉଠି ମାନେ ଇଣ୍ଡିକେଟର ନ ଜଳୁଥିବ, କ'ଣ ହେଉଥିବ, ଏରର କିଛି ଆସୁଥିବ ଯଦି ଟାଇମିଂଟା।
ସେଇଟା ଏଫଆଇ ତ ଲଗେଇଲେ ଜଣା ପଡ଼ିଯିବ ଆଉ ଟୋଟାଲି। ଆଉ ତ ବହୁତ ସୋରୁମ୍ରେ ଆପଣମାନେ ଦେଖିଥିବେ ଯେ ଏଫଆଇ କରନ୍ତିନି। ତ ଏଫଆଇ ସମସ୍ତଙ୍କୁ ଡିମାଣ୍ଡ କରନ୍ତି ଯେ ଏଫଆଇ କରିବାକୁ, କାରଣ ସେମାନେ ଗୋଟେ ଲ୍ୟାପଟପ୍ରେ ଲଗେଇକିରି ଟୋଟାଲି ଗାଡ଼ିର ଟୋଟାଲି ଆମର ଆପଣଙ୍କର ଇନଷ୍ଟ୍ରୁମେଣ୍ଟାଲରେ ଯାହା ଅସୁବିଧା ଅଛି, ନହେଲେ ନାହିଁ ୱାରିଂରେ କ'ଣ ଅସୁବିଧା ଅଛି, ସେ ସବୁ ଯାକ ସେଥିରେ ଡିଟେକ୍ଟ କରି ହେଇଯିବ। ଆଉ ବଢ଼ିଆ ଲୋଗୋ ସହିତ ଅଛି।
ଗାଡ଼ି ଚାଲିଲା ପରେ ଆପଣ ବନ୍ଦ ହେଇଯିବ ହେଲା।
5 ସ୍ପିଡ଼ ଉପରକୁ ଗଲା ମାନେ ସେ ବନ୍ଦ ହେଇଯିବ। ପୁରା ଗାଡ଼ି ପୁରା ଇଏ ହେଇକିରି ଅଛି ଆଉ।
ଏଇଟାର ଏଇଟା।
ହଁ ହଁ ହେଡ଼ଲାଇଟ୍ ଉପରେ।
ହେଡ଼ଲାଇଟ୍ ଉପରେ ଏଇଠି।
ତ ଗାଡ଼ି ଲାଇଟ୍ ଆପଣ ଦେଖିପାରୁଥିବେ, ଥ୍ରୋଟା ପୁରା ହାଜାର୍ଡ ଫ୍ଲାସର ସହିତ ଆସୁଛି। ଆଉ ପୁରା ଚାରିଟା ଇଣ୍ଡିକେଟର ଏକା ସାଙ୍ଗରେ ଜଳିବ ଗାଡ଼ି। ସେଇ ହିସାବରେ ପଇସା ବି ଡିମାଣ୍ଡ କରୁଛି ମାର୍କେଟରେ। ଗାଡ଼ି ଡିଜର୍ଭ ବି କରୁଛି ଏତିକି ଟଙ୍କା। ଫୁଲ୍ ଷ୍ଟାର୍ଟ ଯେଉଁ ହେଉଛି ଗାଡ଼ି, ସେଇଟା କେତେ ଆରପିଏମ୍ ଯାଏ ଯେ ରହିବ?
ସେଇଟା ପାଖାପାଖି 2000 RPM ଯିବ, ନର୍ମାଲ ପଳେଇବ। ତାର କନଷ୍ଟାଣ୍ଟ ହେଇଯିବ, 1200 1300 RPM constant ହେଇଯିବ।
ହଁ ହଁ ହଁ
ହେଲା, ୟୁନିଟ୍ କମିଯିବ ମାନେ ରେଭ୍ କମି ଟିକେ ପାୱାର କମିଯିବ ମାନେ ଜାଣିଯିବ ଠିକ୍ ଅଛି।
ହଁ, ହେଇଗଲା। ଆଉ ତାପରେ ଫୁଲ୍ ଷ୍ଟାର୍ଟ ହେଇଗଲା, ତାପରେ ଚାଲିଲେ ଚଲା ହବ। ଆଉ ଟିକେ କୋଲ୍ଡ ଷ୍ଟାର୍ଟ କରି ଚଲେଇବେ, କାରଣ ଏ ଗାଡ଼ି ଗୁଡ଼ା ଡାଇରେକ୍ଟ ଫୁଏଲ୍ ଇଞ୍ଜେକ୍ଟେଡ୍ ଗାଡ଼ି।
ଚାରିଆଡ଼େ ସର୍କୁଲେଟ୍ କରିଗଲା ପରେ ଟେମ୍ପରେଚର ଗେନ୍ କରିଦେବ ଆଉ ତମ ଅଏଲଟା ସର୍କୁଲେସନ୍ ବାହାର ଚାରିଆଡ଼େ କରିଗଲା।
ଏଇଟା ଯେଉଁ ସକପଚର ଦେଉଛନ୍ତି, ଏଇଟା କ'ଣଟା? ୟୁଏସଡି?
ଆଗର।
ଏଇଟା ତ ୟୁଏସଡିଟା, ଏଇଟା କ'ଣଟା? ମୋନୋ ସକପଚର। ଏଇଟା ମୋନୋ ସକପଚର ରହୁଛି ଆ ଦେହରେ ଆଉ।
ଏଇଟା କାଇବ୍ରେ ସସ୍ପେନ୍ସନ୍ ଆଉଛି।
ହୁଁ ହୁଁ ହୁଁ
କାଇବ୍ରେ ସବୁ।
ଗାଡ଼ିରେ ବହୁତ ଆକ୍ସେସରି ଲଗା ହେବ, ତ ଆକ୍ସେସରି ଲଗେଇଲେ ଜଣାପଡ଼ିବ। ଆଉ ବାଇବ୍ରିର ଆର ରହୁଛି, ବ୍ରେକ୍ ସିଷ୍ଟମ୍ ରହୁଛି, ଆଗ ପଛ ଡିସ୍ ରହୁଛି ୱିଥ୍ ଡୁଆଲ୍ ABS। ABS ଯୋଉଟା ଜାଣିପାରୁନାହାନ୍ତି, ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ୍ ରହୁଛି। ଆଉ ଏ ଗାଡ଼ିର ମେନ୍ ହେଉଛି ଭିଭିଏ। 7000 ଆରପିଏମ୍ରେ ଏଇଟା କ୍ଲିକ୍ କରିବ। ଭିଭିଏ, ଭାରିଏବଲ୍ ଭାଲ୍ଭ ଆକ୍ସିଲେରେସନ୍ ରହୁଛି। ଚାଲନ୍ତୁ, ଆଉ ଗାଡ଼ିରେ ଯେଉଁ ଆକ୍ସେସରି ସବୁ ଲଗା ହେବ ସେଗୁଡ଼ା ଟିକେ ଦେଖିବା। ଓକେ, ବାଏ। ତ ଭାଇମାନେ ଦେଖିବେ, ଆମ ପୂର୍ବରୁ ଗୋଟେ ଏରକ୍ସ ଥୁଆ ହେଇଛି, ଯେଉଁଟାକି ଏରକ୍ସର ଏବେ ଡେଲିଭରି ଚାଲିଛି, ସରିସାରିଲାଣି। ଖାଲି ଏବେ ଏଇଟା କ'ଣ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଥିଲା, କ'ଣ ହେଇଥିଲା। ଆଉ ଭାଇ ଆମର ବାହାରକୁ ବାହାର କରୁଛନ୍ତି ଗାଡ଼ି ଏବେ। ପୁରା ରେଡ଼ି ଗାଡ଼ି। ଆଉ ପୁରା ଚକା ଦେଖୁଛନ୍ତି ତ କେତେ ମୋଟା, ଆଉ ହଳ କରିବ ପୁରା ଚକା। ଫାଇନାଲି ଆମ ଏବେ ଗାଡ଼ି ଆସିଗଲା, ଲଗା ହେବ ମିନ୍ସ ଡେଲିଭରି ସେକ୍ସନରେ। ହଜାର ପରେ କିଲୋମିଟର ପରେ ସର୍ଭିସିଂ ହେଉଛି?
ଫାର୍ଷ୍ଟଟା 1000 ଅର୍ 30 ଡେଜ୍ ରହିବ। ତାପରେ ହେଉଛି 5000 ଅର୍ 150 ଡେଜ୍। ଯଦି ଏଇ ଗ୍ୟାପ୍ଟା ଦେଖିବ, ଏଭ୍ରି 4000 କିଲୋମିଟର ଗୋଟେ ଗୋଟେ ସର୍ଭିସ୍। ଆଉ ତମର ଏଠି ଗାଡ଼ି ଡିଟେଲ୍ସ, ଇନଭଏସ୍ ଡେଟ୍ ସବୁ ଏଇଠି ଡିଟେଲ୍ସ ଭରିକି ଅଛି।
ଗାଡ଼ି ମାଇଲେଜ କେତେ ପାଖାପାଖି ଦେଖିବ?
ମାଇଲେଜ ମୋର ନିଜର ଦେଖୁଛି 56।
क्या बात है सर, क्या बात है सर, क्या बात, ये बात है।
ହଁ, ହେଲା।
କମ୍ପାନୀ କ୍ଲେମ୍ କରୁଛି 55 ପାଖାପାଖି, ତ ଅଧିକା ହିଁ ଆସିବ।
ତ ଭାଇମାନେ, ସ୍ପ୍ଲେଣ୍ଡର ମାନେ ଯେଉଁମାନେ ଦେଖୁଛନ୍ତି ହିରୋ ସ୍ପ୍ଲେଣ୍ଡର, ସମସ୍ତେ ଆସିକିରି ଖଣ୍ଡିଏ ଲେଖା R15 କିଣନ୍ତୁ, ହେଲା କି? ଲୁକ୍ ଆସିବ, ମାଇଲେଜ ଆସିବ।
ଇଭେନ୍ ଏଫଜେଡ୍ ବି ମାଇଲେଜ ଦେଖୁଛି 60।
ହଁ, ଏଫଜେଡ୍ ଏସ୍ଟା ଯେଉଁଟା ଏସ୍ ଯୋଉଟା ନୂଆ ମଡ଼େଲଟା ଯେଉଁ ଆସିଛି, ସେଇଟା ବି 60 ଦେଖାଉଛି।
ଏସ୍।
ତ ଆମର MT-15ର ସବୁ ଯାକ ଟ୍ୟାଙ୍କ ହେରିକା ରହୁଛି, ଆଲୟ ହ୍ୱିଲ୍ ବି ରହୁଛି ସେଠି, ସବୁ ଜିନିଷ ଅଛି ଆଉ ଆଭେଲେବୁଲ୍। ବୁକିଂ ଭିଡ଼ିଓଟା ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠି I button ଆଉଥିବ, ଦେଖିପାରୁଥିବେ। ଆମର କମ୍ପ୍ଲିମେଣ୍ଟ ହିସାବରେ ଗୋଟେ ଟ୍ୟାଙ୍କ ପ୍ୟାଡ଼୍ ମିଳିଛି। ତ ଟ୍ୟାଙ୍କ ପ୍ୟାଡ଼୍ଟା ଏବେ ଇନଷ୍ଟଲ୍ ହେବା ଦେହରେ। ଆଉ ଦେଲେ ପୁରା ହେଇଗଲା ଆଉ ନା, ପୁରା ଫିକ୍ସ ହେଇଯିବ ପୁରା ବଢ଼ିଆ କରି ଆଉ। ଆସିଲା ପୁରା ଲୁକ୍ସଟା ଆଉ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ।
ତ ଭାଇମାନେ, ଏବେ ଫାଇନାଲି ଗାଡ଼ି ଅଣା ସରିଲା। ଗାଡ଼ିର ଫୁଲ୍ ଭିଡ଼ିଓଟା ମୁଁ ଗଲାବେଳେ ରାଇଡ଼ିଂ କରି ପକେଇବି। ମୋ ପାଖରେ ଟିକେ ଟାଇମ୍ ନଥିଲା, ସେଥିପାଇଁ ମୁଁ କରିପାରିଲିନି ଜଲ୍ଦି ଜଲ୍ଦିରେ, କାରଣ ଶୁଭ ଟାଇମ୍ଟା ଯେଉଁଟା ଆମର ଗୋଟେରେ ଥିଲା, ଏଇଟା ପଳାଉଥିଲା। ତ ଭାଇ ଆମର ନୟାଗଡ଼ରୁ ସମସ୍ତେ ଆସିଛନ୍ତି। ଟିପୁ ଭାଇ, ଟିକେ ହାଇ କରିଦିଅ। ହଁ ଭାଇ, ରେଡ଼ି ରେଡ଼ି। ଆମର ଗାଙ୍ଗୁ ଭାଇ, ବବୁଲେଇ ତ ଆମର ଜାଣିଥିବେ ତ, ଫେମସ୍ ପୁରା ରିଲ୍ ବାଲା। ଆଉ ପୁରା ଜାଣିଥିବେ ପୁରା ଇନଷ୍ଟାଗ୍ରାମରେ ପୁରା ଗୋଟାଏ ନା ବବୁଲେଇ ଖାଲି ଆଉ ବବୁଲ ପପ୍।
हाँ, ये कर लो पहले।
है मेरी यही आरज़ू कि तेरा ही मैं साथ दूं, तेरा बन के रहूं सदा मैं परछावां तुझको।
ଖାଇସାରିଲା ପରେ ମାଠିଆଟା ବି ଘରକୁ ଯିବ।
I got broads in Atlanta.
ହଁ, ଆସିଯାଇଛି ଭାତ। ଇଏ ଆସିଯାଇଛି ଆମର ମିକ୍ସ ତରକାରୀଟା, ଯେଉଁଟା ଆମର ରହୁଛି, ଏଇଟା ଟୋଟାଲି ମିକ୍ସ ଭଜା। ଆଉ ତାର କ୍ୟାପ୍ସିକମ୍, କୋବି ଦେଖିପାରୁଥିବେ, ଡିପ୍ ଫ୍ରାଏ ହେଇନି। ଆଉ କୋବି ଅଛି, ଇଏ ଅଛି ଆଉ
तुझको कितना चाहता हूँ ये तू कभी सोच ना सके।
Hello guys, welcome back to my channel Swadesh Vlogs. ତ ଆପଣମାନଙ୍କୁ ଏ ଯେଉଁ ଡ୍ୟାସବୋର୍ଡ଼ର ଭ୍ୟୁ ଦେଖିକି କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଲାଇଫ୍ର ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ଯେଉଁଟାକି ହେଇଛି ଆମର ଏଇଥିରେ ହେଇଛି। ଧୀରେ ଧୀରେ ହାତ ସେଟ୍ ହେଉଛି, ତ ଟିକେ ଟାଇମ୍ ତ ଲାଗିବ ଯେମିତି ହେଲା, ଯେହେତୁ ଏତେ ଆଗ୍ରେସିଭ୍ ପୋର୍ସନଟା ଅଛି। ଏଇଟା ହେଉଛି R15ର ଟପ୍ ମଡ଼େଲଟା ଯେଉଁଟା ମୁଁ ନେଇଛି। ଫଟୋ ଟିକେ ଉଠେଇବା ଇନଷ୍ଟାଗ୍ରାମ ରିଲ୍ ପାଇଁ, ଫଟୋ ଟିକେ ଉଠେଇକିରି ସିନେମାଟିକ୍ ସର୍ଟ ଫଟ ଟିକେ ପକେଇ ଦେଇକିରି ବାହାରି ଯିବା କାମକୁ। ଆଉ ଯେଉଁଟା ସୋରୁମ୍ରୁ ମୁଁ ଗାଡ଼ି ନେଲି, ସେଇଟା ଆମର showroom blue square Yamaha torque Yamaha motors. ଗାଡ଼ିଟା ବହୁତ ବଢ଼ିଆ ଡେଲିଭରି। ତ ଯଦି ଆପଣମାନେ ମୋତେ କହିବେ, ତାହେଲେ ଷ୍ଟାଫ୍ମାନଙ୍କ ବିହେଭିଅର ଅନୁସାରେ ମୁଁ ଦେବି ପୁରା 5 ଷ୍ଟାରରୁ 4.8 ଷ୍ଟାର ଦେବି।
ଯଦି ଚାହିଁବେ ତାହେଲେ ସେମାନେ ବି ଆପଣଙ୍କର ଭିଡ଼ିଓ କରିପାରିବେ। ଯଦି ଆପଣ ଏକୁଟିଆ ଆସୁଛନ୍ତି, ଆପଣଙ୍କ କେହି ସାଙ୍ଗ ଫାଙ୍ଗ ନାହାନ୍ତି, ତ ସେମାନେ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଭାଇମାନେ ଆମର ଫାଇନାଲି ବାହାରିଲେ ଗାଁକୁ। ହାଇ କରିଦେ, ହାଇ କରିଦେ। ବାସ୍ ବାସ୍, ରେଡ଼ି ରେଡ଼ି ତ। ହଁ, ଆମର ଚାଲିଲେ। ମୁଁ ବି ଯାଉଛି, ଟିକେ ତେଲ ଟିକେ ପକେଇ ଦେଇକିରି ବାହାରି ଯିବା ଆଉ ଆମ ଗନ୍ତବ୍ୟସ୍ଥଳୀକି। ଆଉ ତେଲଟା ଯେହେତୁ 1 ଲିଟର ଖଣ୍ଡେ ଦେଇଛନ୍ତି, ତ ଗାଡ଼ି ଚଲେଇବାକୁ ବି ମୋତେ ରିସ୍କ ଲାଗୁଛି, କାରଣ 1 ଲିଟର ତେଲରେ କେଉଁଠି ସରିଯିବ କିଛି ଜଣା ନାହିଁ। ଏପଟେ ଟାଙ୍କି ଅଛି, ବାକି ଏପଟକୁ ବୁଲିକି ଯିବାକୁ ରାସ୍ତାଟା ମୁଁ ଜାଣିନି। ଗାଡ଼ି ପୁରା ଅଲ୍ଟ୍ରା ସ୍ମୁଥ୍ ଭାଇ, ମାନେ ଗାଡ଼ି ଅଲ୍ଟ୍ରା ସ୍ମୁଥ୍। ଆପଣମାନେ ଦେଖିପାରୁଥିବେ, ପୁରା ଅଲ୍ଟ୍ରା ସ୍ମୁଥ୍ ଚାଲିଛି, ପୁରା ମଖନ ଭଳିଆ ଚାଲୁଛି ପୁରା ଗାଡ଼ିରେ। ଆଉ ମିରର ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନୂଆ ମିରର ତ କିଛି ବି ଦେଖାଯାଉନି ମୋତେ ଭ୍ୟୁ ଆଙ୍ଗେଲଟା। ଆଉ ଆପଣମାନେ ସଜେଷ୍ଟ କରନ୍ତୁ ନା କେଉଁ ମଡ଼ିଫିକେସନ୍ ଦେଖିବାକୁ ଚାହୁଁଛନ୍ତି। ତ ଗାଡ଼ିର ରିଭ୍ୟୁ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଛି ମୁଁ। ତ ଗାଡ଼ିର ବୁକିଂ ଭିଡ଼ିଓ ବି ପେଣ୍ଡିଂ ଅଛି, ବୁକିଂ ଭିଡ଼ିଓ ପକେଇବି, ତାପରେ ଡେଲିଭରି ଭିଡ଼ିଓଟା ପକେଇବି, ତାପରେ ରିଭ୍ୟୁ ଭିଡ଼ିଓଟା ମୁଁ 100% ଆଣିବି। ତ ଯେଉଁମାନେ ପୂଜାରେ ଟ୍ରାଏ କରୁଛନ୍ତି ଯେ ଗାଡ଼ି ଆଣିବା ପାଇଁ, ତ ଆଖି ବୁଜିକିରି ଆଣନ୍ତୁ, କିଛି ବି ଅସୁବିଧା ନାହିଁ। ଗାଡ଼ିଟା ବହୁତ ବଢ଼ିଆ ଅଛି ଆଜ୍ଞା, ଜାଣିଥିବେ ପୁରା ମାନେ 5 ନମ୍ବର ଗିଅରରେ ଦେଖନ୍ତୁ 45 ସ୍ପିଡ଼ରେ ଚାଲୁଛି, ଆଉ ପୁଣି କ'ଣ ଦରକାର। ତ ଫାଇନାଲି ଏବେ ଗାଡ଼ିରେ ନୂଆ ଗାଡ଼ିରେ ଟାଙ୍କି ଫୁଲ୍ ହେବାକୁ ଯାଉଛି। ପକାନ୍ତୁ। ପୁରା ସୋରୁମ୍ ବାଲା କହିଛନ୍ତି ଯେ ଏଇ ଯେଉଁ ଗାର ଯେଉଁ ଅଛି, ସେ ଗାରର ଲେବୁଲ୍ ତଳକୁ। ମିରର ତ ଅଛି ଆଉ ମାନେ ଭଲ ପେଟ୍ରୋଲ ତ। ଛାଡ଼ି ଦିଅନ୍ତୁ। ହଁ, 989 ଟଙ୍କା 30 ପଇସାର ତେଲ ଆସିଲା। ତ ଦେଖିବା କେତେ ଚାଲୁଛି, ଆପଣମାନଙ୍କୁ ପରେ ପରେ ବି ମାଇଲେଜ ଟେଷ୍ଟର ଭିଡ଼ିଓ ବି ଦେବି। ଚାଲନ୍ତୁ, ଓକେ। ତ ଭାଇମାନେ, ଏବେ ଆସି ଆମେ ଗୋଟେ ସୁନ୍ଦର ଲୋକେସନରେ ପହଞ୍ଚି ଯାଇଛୁ, ଯେଉଁଟାକି ମୁଁ ପଛରେ ଦେଖିପାରୁଥିବେ ଭ୍ୟୁଟା ପୁରା ଆମର ମହାନଦୀ ଯାଇଛି। ତ ଆପଣମାନେ ନୋଟିସ୍ କରିପାରୁଥିବେ ନା ନାହିଁ, ସେଇଠି ଆମର ଦେଶର ପତାକା ଉଡ଼ୁଛି, କାରଣ ଏଇଟା ହେଉଛି ହାଇକୋର୍ଟ, ଦେଖିପାରୁଥିବେ। ଆଉ ଟିକେ ପାଖକୁ ଆଇଲେ ଫାଟିଯିବ ଏଇ କ'ଣ। ଆଉ ଦେଶର ପତାକାଟା ଉଡ଼ୁଛି। ତ ଆମର ବିଷ୍ଟଟା ଏଇଠି ଥୁଆ ହେଇଛି। ତ ଫାଇନାଲି ପୂଜା ଫୂଜା ସବୁ କମ୍ପ୍ଲିଟ୍। ବ୍ଲଗ୍ ଜଲ୍ଦି ଆସିବ, ବୁକିଂ ଭିଡ଼ିଓ ପରେ ପରେ ଜଷ୍ଟ ପଡ଼ିବ। ତ ଗାଡ଼ି ଉପରେ ଡିଟେଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାହେବ। ତ ଗାଡ଼ି ପୂଜା କଲି ପାହାଳର ଜଗନ୍ନାଥଙ୍କ ମନ୍ଦିରରେ। ତ ଦେଖିବା, ଗାଡ଼ି ଟିକେ ମସିଆ ହେଇଯାଇଛି, କାରଣ ଆଜି ପୁରା ୱେଦରଟା ଆପଣମାନେ ଦେଖିପାରୁଥିବେ। ଓ ପୁରା ଏଇ ୱେଦରକୁ, ଏଇ କ୍ଲାଇମେଟକୁ ଗାଡ଼ି ରାଇଡ୍ କରିବ ଯେଉଁ ମଜା ଭାଇ। ଖାଲି ବଡି ସହିତ ଆକ୍ୱେଣ୍ଟେଡ଼ ହେବାକୁ ଟିକେ ସମୟ ଲାଗିବ, କାରଣ ଟିକେ ତ ଯେମିତି ହେଲେ ସମୟ ଲାଗିବ। ତ ଦେଖିପାରୁଥିବେ ଗାଡ଼ିର ଅବସ୍ଥା ପୁରା। ହଉ, ଠିକ୍ ଅଛି। ଯଦି ବ୍ଲଗ୍ଟା ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ stay safe, stay happy, bye bye. ଆଉ ହଁ ଭାଇମାନେ, ଆଉ ଯଦି ଆପଣମାନେ ବୁକିଂ ଭିଡ଼ିଓ ଏତେବେଳେ ଦେଖିନାହାନ୍ତି, ତାହେଲେ ଆମର ବାଁ ପଟ ସାଇଡ଼୍ରେ ଆସୁଥିବ। ବାଁ ପଟ ସାଇଡ଼୍ରେ ଭିଡ଼ିଓ ଏଣ୍ଡରେ ଆପଣମାନେ କ୍ଲିକ୍ କଲେ ଦେଖିପାରିବେ। ତ ବୁକିଂ ଭିଡ଼ିଓଟା ପୁରା କେମିତି ଲାଗିଲା ଆପଣମାନଙ୍କୁ, ସିନେମାଟିକ୍ ସଟ୍ଟା କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ଓକେ, ତ ଚାଲନ୍ତୁ, ବର୍ଷା ପାଗ ବି ଉଠେଇଲାଣି, ମୋତେ ଅନୁଗୁଳ ଯିବାର ଅଛି। ମୁଁ ଆଠଗଡ଼ରୁ ଅନୁଗୁଳ ଯାଉଛି। ତ ଦେଖିବି, ଯଦି ରାସ୍ତା ମଝିରେ ଯଦି କିଛି ଜିନିଷ ସୁଟିଂ କରିବାର ଥିବ କରିବି, ନହେଲେ ନାହିଁ ଡାଇରେକ୍ଟ ଆପଣଙ୍କ ସହିତ କଥାବାର୍ତ୍ତା ହେବି, କାରଣ ମୁଁ ଏଇଟା ଟିକେ ନୂଆ ନୂଆ ଗାଡ଼ି ଚଲାଉଛି, ଗାଡ଼ି ଟିକେ ଏନ୍ଜୟ କରିବାକୁ ଚାହୁଁଛି। ତାପରେ ଦେଖିବା ଆଉ। ଠିକ୍ ଅଛି, ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାଇବେ, ଆଉ ନେକ୍ସଟ ରାଇଡ଼ କେଉଁଠି ମାରିବା ଆପଣମାନେ ବି କହିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ। ହଁ, ଦେଖିବେ ରାସ୍ତାରେ କ୍ଲାଇମେଟକୁ ବାହାରକୁ ଆସିଛନ୍ତି ଆଉ। ବଢ଼ିଆ ହେଇଛି।
एकदन्ताय वक्रतुण्डाय गौरीतनयाय धीमहि।